ବାଟୁଳି ଖୋଡ଼ା ବାଜିଲା ତା ହାଣ୍ଡିରେ, ଧରିଦେଲୁ ବାଟୁଳି ଖୋଡ଼ା ବାଜିଲା ତା ହାଣ୍ଡିରେ। ଚର ଚର ଝର ଝର, ଚର ଚର ଝର ଝର, ଚର ଚର ଝର ଝର ଝର, ଦହି ଢାଳି ଗଲା ଗୋପ ଦାଣ୍ଡରେ। ଦହି ହାଣ୍ଡି ହେଲା ଖଣ୍ଡ ଖଣ୍ଡରେ, ଦହି ହାଣ୍ଡି ହେଲା ଖଣ୍ଡ ଖଣ୍ଡରେ। କାହ୍ନୁ ପ୍ରେମ କେମିତିକା ଏଇଠାରୁ।
ହାଏ ହ୍ୟାଲୋ ଫ୍ରେଣ୍ଡସ୍, ଗାଁ ଟୋକା ସତ୍ୟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ସେମାନେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେମିତି ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନେ ଦେଖିପାରିବେ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ତ ଆପଣମାନେ ଭିଡ଼ିଓର ଇଣ୍ଟ୍ରୋ ତ ଦେଖି ସାରିବେଣି। ତ ଆଜିର ଟପିକ୍ କ'ଣ? ହଁ, ଆଜିର ଟପିକ୍ ଭିଡ଼ିଓର ଥମ୍ବନେଲ୍ ଏୟା ଥିଲା ଯେ ଦହି ହାଣ୍ଡି ଭାଙ୍ଗିଲା କିଏ? କିନ୍ତୁ ଆପଣମାନେ ଜାଣିସାରିବେଣି ଦହି ହାଣ୍ଡି କିଏ ଭାଙ୍ଗିଲେ। ହଁ, ଭଗବାନ ଶ୍ରୀକୃଷ୍ଣ ହିଁ ଦହି ହାଣ୍ଡି ଭାଙ୍ଗିଛନ୍ତି। ଆମ ଗାଁରେ ଯେଉଁ ହରିହରାତ୍ମକ ବିଶ୍ଵଶାନ୍ତି ମହାଯଜ୍ଞ ହେଉଥିଲା ବାବା ମାଲଜେନାଙ୍କ ଦେବଙ୍କ ପାଖରେ, ସେଇଠି ଆମେ ଦହି ହାଣ୍ଡି ଉତ୍ସବ ପାଳନ କରୁଥିଲୁ, ଦହି ହାଣ୍ଡି ଭଙ୍ଗା ଉତ୍ସବ ପାଳନ କରିଥିଲୁ। ଆଉ ତା ସହ ଆଉ ଦହି ହାଣ୍ଡି ଭାଙ୍ଗିବାର ମଜା ମଧ୍ୟ ଆମେ ସମସ୍ତେ ନେଇଥିଲୁ। ଚାଲନ୍ତୁ, ମୋ ସହ ମିଶିକି ଆପଣ ସମସ୍ତେ ଦହି ହାଣ୍ଡି ଭଙ୍ଗା ଦେଖନ୍ତୁ।
ଗୋପରେ ବାଜୁଛି ନାଗରା, କାହ୍ନୁ ଲବଣୀ ଚୋର। ଯଶୋଦା ବୁଝେ ନା ସେ କଥା, ତାକୁ କାହ୍ନୁ ସୁନ୍ଦର। ସେ ତ ଜନମ ନ କରି ଏତେ ଲୋ ଜନ୍ମ କରିଥିଲେ ଆଉ କେତେ। ସେ ତ ଜନମ ନ କରି ଏତେ ଲୋ ଜନ୍ମ କରିଥିଲେ ଆଉ କେତେ। ପୁଅ ମୁହଁ ସେ ବଢ଼େଇ ଦଉଛି ବେଶୀ ଲୋ ମା ମାଉସୀ। ଦହି ହାଣ୍ଡି ଦିଅ ଲୋ ଢାଙ୍କି, କହ୍ନେଇର ଟାଣା ଆଖି। ଦହି ହାଣ୍ଡି ଦିଅ ଲୋ ଢାଙ୍କି, କହ୍ନେଇର ଟାଣା ଆଖି।
ଏବେ ଆପଣମାନେ ସମସ୍ତେ ଦେଖିପାରୁଛନ୍ତି ଆମେ କେମିତି ଦହି ହାଣ୍ଡିକୁ ଉପରେ ରଖିସାରିଛୁ ଭାଙ୍ଗିବା ପାଇଁ। ତ ଏହାପରେ ଆଗକୁ କ'ଣ ହେଉଛି, ଚାଲନ୍ତୁ ଦେଖିବା।
କାଉଣ୍ଟରରେ ଯେ କି ମୋର ଜଣେ ଜେଜ ଏବେ ବସିଛନ୍ତି। ଜେଜ, କିଛି କୁହ ଯଜ୍ଞ ବିଷୟରେ।
କଣ କହିବା, 13 ବର୍ଷ ହେଲାଣି ଯଜ୍ଞ ଚାଲିଛି ତ ଏମିତି ହସ ଖୁସି ଗୋଟେ।
ଜୟ ବାବା ମାଲଜେନା।
ଜୟ ବାବା ମାଲ।
ଯିଏ ଯାହା କହେ ଚଗଲା କାହ୍ନୁକୁ, ଯିଏ ଯାହା କହେ ଚଗଲା କାହ୍ନୁକୁ, ତତେ ଲୋ କାହିଁକି ବାଧେ? ରାଧେ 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 ରାଧେ, ରାଗରେ କାହିଁକି ଚଳି ଯାଉଛୁ ତୁ? ରାଗରେ କାହିଁକି ଚଳି ଯାଉଛୁ ତୁ? କହ୍ନେଇକୁ ଯେ ନିନ୍ଦେ। ରାଧେ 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 ରାଧେ, ଆଲୋ ଫୁଲେ ରାଧିକା ମାଇ ସବୁଦିନ ସେ ରହିବ ନାହିଁ, ଚାଲିଯିବ ଛାଡ଼ି ଦିନେ ସେ ତତେ ଲୋ କନ୍ଦେଇ ମହାରତେ। ରାଧେ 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 ରାଧେ।
ତୋ କଳା ଚାନ୍ଦର ସୁନା ଚାନ୍ଦର ଜାତକ କହୁଛି ଲୋ, ସେ ତ କନ୍ଦେଇ ମାରିବ ତତେ ଲୋ ଯଶୋଦା ରାଣୀ, ସେ ତ କନ୍ଦେଇ ମାରିବ ତତେ ଲୋ ଯଶୋଦା ରାଣୀ। ପୁଅ ହବ ତୋର ନଟ ଖଟିଆ, ସିଏ ଭାଙ୍ଗିବ ଗୋପୀଙ୍କ ମାଠିଆ। ପୁଅ ହବ ତୋର ନଟ ଖଟିଆ, ସିଏ ଭାଙ୍ଗିବ ଗୋପୀଙ୍କ ମାଠିଆ। ଆଲୋ ଚୋରେଇ ଖାଇବ ସରଲ ବଣି, ସେ ତ କନ୍ଦେଇ ମାରିବ ତତେ ଲୋ ଯଶୋଦା ରାଣୀ, ସେ ତ କନ୍ଦେଇ କନ୍ଦେଇ ମାରିବ ତତେ ଲୋ ଯଶୋଦା ରାଣୀ।
ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ, ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ ଲୋ ମା ମାଉସୀ। ଦହି ହାଣ୍ଡି ଦିଆ ଲୋ ଢାଙ୍କି, କହ୍ନେଇର ଟାଣା ଆଖି। ଦହି ହାଣ୍ଡି ଦିଆ ଲୋ ଢାଙ୍କି, କହ୍ନେଇର ଟାଣା ଆଖି। ସେ ତ ଦେଖୁ ଦେଖୁ ସବୁ ଦବଟି ଚାଖିଲୋ ମା ମାଉସୀ। ଦହି ହାଣ୍ଡି ଦିଅ ଲୋ।
ଗୋପ ଗୋପାଳୁଣୀ ଘରେ କଲା ଆଲୋଡ଼ନ।
ଗୋପରେ ବାଜୁଛି ନାଗରା, କାହ୍ନୁ ଲବଣୀ ଚୋର। ଯଶୋଦା ବୁଝେ ନା ସେ କଥା, ତାକୁ କାହ୍ନୁ ସୁନ୍ଦର। ସେ ତ ଜନମ ନ କରି ଏତେ ଲୋ, ଜନ୍ମ କରିଥିଲେ ଆଉ କେତେ। ସେ ତ ଜନମ ନ କରି ଏତେ ଲୋ, ଜନ୍ମ କରିଥିଲେ ଆଉ କେତେ। ପୁଅ ମୁହଁ ସେ ବଢ଼େଇ ଦଉଛି ବେଶୀ ଲୋ ମା ମାଉସୀ। ଦହି ହାଣ୍ଡି ଦିଅ ଲୋ ଢାଙ୍କି, କହ୍ନେଇର ଟାଣା ଆଖି। ଦହି ହାଣ୍ଡି ଦିଅ ଲୋ ଢାଙ୍କି, କହ୍ନେଇର ଟାଣା ଆଖି।
ସତରେ ଭଗବାନଙ୍କ ପ୍ରେମରେ ସମସ୍ତେ ବନ୍ଧା। ସେ ସମୟରେ ଗୋପପୁରବାସୀମାନେ କାହ୍ନୁ ପ୍ରେମରେ ବନ୍ଧା ଥିଲେ, ଆଉ ଆଜି ଆମେ ସମସ୍ତେ କାହ୍ନୁ ପ୍ରେମରେ ବନ୍ଧା ଅଛୁ। ଆଉ ସେଇ ପ୍ରେମକୁ ନେଇକି ଆଉ ସେଇ ପ୍ରେମର ବନ୍ଧାରେ ଆମେମାନେ ଆଜି ଦହି ହାଣ୍ଡି ଭାଙ୍ଗିଲୁ। ଆଉ ସମସ୍ତେ ଛୋଟଠୁ ବଡ଼ ନେଇ ସମସ୍ତେ ଦହି ହାଣ୍ଡି ମଜା ଭଙ୍ଗାର ମଜା ଉଠେଇଲୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ତ କେମିତି ଆମେ ଦହି ହାଣ୍ଡି ଭାଙ୍ଗିଲୁ, ତ କେମିତି ଭଗବାନ ଶ୍ରୀକୃଷ୍ଣ ବାଲ୍ୟଲୀଳାରେ ଦହି ହାଣ୍ଡି ଭାଙ୍ଗିଲେ, ଆଉ ସମସ୍ତେ ଗ୍ରାମବାସୀମାନେ କିପରି ଆମେ ଖୁସି ମନାଉଛୁ, ତ ଆପଣମାନେ ତ ଦେଖିପାରୁଛନ୍ତି। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି ମୋତେ କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ।
ଜୟ ମାଲଜନା। କହୁନ।
ହଁ, ଭିଡ଼ିଓ ସାରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
ହଁ। ଜୟ ମାଲଜନା।
ତ ଭିଡ଼ିଓ ତ ଏବେ ସାରିନି, ତ ଆଉ କିଛି ସମୟ ଦେଖନ୍ତୁ ଭିଡ଼ିଓରେ କିପରି ସବୁ ଛୋଟ ଛୁଆମାନେ ମଜା ଉଠୁଛନ୍ତି। ଆଉ ଆପଣମାନେ ତ ଦେଖିପାରୁଥିବେ, ଆଉ ଆମର ଛୋଟ ଛୋଟ ଭଗବାନଙ୍କ ରୂପ ନେଇଥିବା କଳାକାରମାନେ, ତ ସେମାନଙ୍କୁ ଦେଖିପାରୁଛନ୍ତି। ଶ୍ରୀକୃଷ୍ଣ, ବଳରାମ, ରାଧା, ଲକ୍ଷ୍ମୀଙ୍କ ରୂପ ନେଇଛନ୍ତି କଳାକାରମାନେ। ତ ଦେଖିପାରୁଛନ୍ତି ସମସ୍ତେ ଦହିହାଣ୍ଡି ଭଙ୍ଗାର ଯେଉଁ ପ୍ରସାଦ ପାଇବା ପାଇଁ ସମସ୍ତେ ପୁରା ମାଡ଼ ଗୋଡ଼ି ଲାଗିକି ପୁରା ମଜା ଉଠାଉଛନ୍ତି। ତ ଆପଣମାନେ ତ ନିହାତି ଏନ୍ଜୟ କରୁଥିବେ, ମୁଁ ଯେତିକି ଜାଣିଛି ଆପଣମାନେ ନିହାତି ଏନ୍ଜୟ କରୁଥିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଦେଖାହେବ ଏକ ନୂଆ ଅଧ୍ୟାୟରେ।